ମୁଁ ହଉଛି ଶୁଣ୍ଠି ଦେବୀ।
ତମେ ଶୁଣ୍ଠି ନା ଅଦା ଦେବୀ?
ଷଷ୍ଠୀ ଦେବୀ। ଷଷ୍ଠୀ ଦେବୀ ବୋଲି କୁହ।
ହଁ, ମୁଁ ହଉଛି ଷଷ୍ଠୀ ଦେବୀ।
କୁଆଡେ ଯାଉଛ?
ଯାଉଛି ବରୁଣ ସହର ରାଜାଙ୍କ ଘରକୁ।
କଣ ପାଇଁ?
ରାଜା ଶିବ ମନ୍ଦିରରୁ ବର ପାଇଥିଲେ, ରାଜାଙ୍କର ପୁଅଟିଏ ହେଇଛି।
ହଁ।
ସେ ପୁଅର ଆଜି ନାମକରଣ କରିବି, ଏ ଆୟୁଷ ଲେଖିବି ଆଉ ଷଷ୍ଠୀ ପୂଜା ପାଇଁ ଆସିବି। 120 ଆୟୁଷ ଲେଖିବି ଆଉ ଆସିବି ପୂଜା ପାଇଁ।
ଷଷ୍ଠୀ ଦେବୀ, ପରମାୟୁ କେତେ ଲେଖିବ?
120।
ନାଇଁ, ମୁଁ ଯେତିକି କହିବି ତମେ ସେତିକି ଲେଖିଦେଇ ଆସିବ ପୁତ୍ର କପାଳରେ।
କେତେ?
120 ବର୍ଷ ଲେଖିବ ସତ, ବାମ ପଟୁ ଏକ ଟିକେ ଲିଭେଇ ଦବ, ରହିବ ଆଉ 20 ବର୍ଷ। 20 ବର୍ଷରେ ପୁତ୍ର ବାହାଘର ହେବ, ବାସର ରାତିରେ ତାକୁ ବାଘ ଖାଇବ।
ନାଇଁ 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 ନାଇଁ, ମୁଁ ଲେଖିପାରିବିନି। ରାଜା କେତେ ଦିନ ପରେ ପୁଅ ପାଇଛି, ମୋ ହାତ ଯିବନି ଲେଖିବାକୁ।
ଷଷ୍ଠୀ ଦେବୀ, ମୋର ଆଦେଶ କେବେ ଅବମାନନା କର ନାହିଁ। ମୋର ଆଦେଶ ମାନି ଯାଅ। ପୁତ୍ର କପାଳରେ ପରମାୟୁ ଲେଖିକି ଲେଖିଦେଇ ଆସ।
ମୁଁ ଲେଖିପାରିବିନି ଭାଇ, ଦିଅ ପାଞ୍ଚ।
ନା ଶୁଣିବେ ପୁଣି କଜନ
ବୀରବର ହେ,
ଯାହା ହେବ ଆଲୋଚନା, ଷଷ୍ଠୀ ଦେବୀ ଚଳିଗଲେ ରାଜନରେ ହାଜର ହେଲେ।
ଆରେ ତହୁ କାନ୍ଦି ଗଲା କରେ, ପିଲା ଗାୟକ ଘରେ, ତେଣୁ ଗାୟକ ତେଣୁ ଗାୟକ, କହିଲେ ପାଲା କେକ, ଆରେ ତହୁ କାନ୍ଦି ଗଲା କରେ, ନାରୀ ପଶିଲା ପାଣିଆ ଘରେ, ପଶିଲା ଗାୟକ ଘରେ, ତେଣୁ ଗାୟକ ତେଣୁ ଗାୟକ, କହିଲେ ଖଳଦୀପ, ଆରେ ତହୁ କାନ୍ଦି ଗଲା କରେ, ନାରୀ ପଶିଲା ପାଣିଆ ଘରେ, ନାରୀ ପଶିଲା ପାଣିଆ ଘରେ,
ପରେ
ପାଳିଆ ହର କାନ୍ଦି କବାଟ, କାନ୍ଦି ଯିବାକୁ ନଥିଲା ବାଟ।
ବାସ୍।
ଆଉ ଯିବ କାଞ୍ଚି।
ଶୁଣିଲେ, କାଞ୍ଚି କୁଆଡେ ଖାଲି ଗାୟକ ଘରକୁ ବାୟକ ଘରକୁ ଯିବ, ପାଳିଆ ଘରକୁ କୁଆଡେ ଯିବ କହୁନା?
ହଁ।
ନାଇଁ, ପାଳିଆ ମାନଙ୍କର ମାତ୍ର 114 ଟଙ୍କା। ଏମାନଙ୍କର ପ୍ରାପ୍ୟ ହଉଛି 114 ଟଙ୍କା।
ନାଇଁ ଆଜ୍ଞା, ଶୁଣନ୍ତୁ, ଏ ପୁରୁଣା ହିସାବ ରଖନି ଆଉ।
କାହିଁ ତ କୋଉ ଯୁଗରୁ ଏ ପ୍ରଥା ଚଳି ଆସୁଛି।
ପୁରୁଣା ହିସାବ ରଖନି ଆଜ୍ଞା। ଆପଣ ଠାରୁ ଆଠଣା ଆଣନ୍ତୁ।
ପୂଜ୍ୟ ମହୋଦୟ ହରିନାଥ ନଳିନାଥ ଲୋକନାଥ କର, ନିରଞ୍ଜନ କର, ହଁ, ଆମର ପଟ୍ଟଯୋଶୀ ଥିଲେ।
ପଟଦୋଷ।
ଏସବୁ ପୁରାଣ ଯେତେ ସବୁ ପୁରୁଣା ଗାୟକ, ସେମାନଙ୍କର ଅନୁଯାୟୀ ସେଇ କାଳରୁ ଚଳି ଆସିଛି ଏ ପ୍ରଥା।
ଆଜ୍ଞା।
ପାଳିଆ ମାନେ ନେବେ ମାତ୍ର 114 ଟଙ୍କା।
ଆଉ ପୁରୁଣା କଥା ଚାଲିବନି ଆଜ୍ଞା। ଆପଣଙ୍କ ଠାରୁ 50 ପଇସା, ତାଙ୍କଠୁ ଆଠଣା।
ହଁ।
ଏମିତି ଆମର ଯୋଉ 14 ଟଙ୍କା, ଆମକୁ 15 କରିଦିଅ। ଆଉ ତମର ଆଠଣା କମିଯାଉ, ତାଙ୍କର ଆଠଣା କମିଯାଉ।
କଣ ପାଇଁ?
ଆଜ୍ଞା, ଆମର ଟିକେ ଯାହାହେଲେ କଣ କମି ଯାଉଛି ଆମର।
କଣ ପାଇଁ?
ହଁ ହଁ ହଁ।
14 ଟଙ୍କା ଜାଗାରେ ତମେ 15 ଟଙ୍କା ନେବା ପାଇଁ ଅଭିଯୋଗ କଲଣି।
115 କରିଦିଅ।
ଅନଶନ।
15 ଟଙ୍କା ଅନଶନ କରିବ,
ହଁ ହଁ, ଅନଶନ କରିବୁ ନହେଲେ ଆଉ।
ଧାରଣାରେ ବସିବେ। ଆଉ କହିଲେ 14 ଟଙ୍କା ଜାଗାରେ 15 ଟଙ୍କାର କରାଯାଉ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ତୁମ ମାନଙ୍କର ଦାବି ପୂରଣ ହବ।
ହବ।
ଆଚ୍ଛା, 14 ଜାଗାରେ ମୁଁ ତୁମକୁ 15 ଟଙ୍କା ଲେଖାଏ ଦେବି।
ଆଜ୍ଞା।
କଣ ନୂଆ ଶିଖିଲଣି?
ନୂଆ ଗୀତ ଶିଖୁଛୁ ଆଜ୍ଞା?
କଣ ନୂଆ ଶିଖିଛ କହିଲ?
ନୂଆ ଶିଖିନୁ?
କଣ ନୂଆ?
ଗୋଟେ ସୁନା ଅଛି।
ସେଇ ଶୁଣେଇଲ।
ତୁ ବାଙ୍ଗିଆରି ମାତା ମୂଲ ବାବା, ବାଙ୍ଗିଆରି ମାତା ମୂଲ ବାବା, ଚନ୍ଦନ ହଉ ମଠ କବାଟ ଦବା।
ହଁ, ଇଏ ନୂଆ।
ଆଉ ତୁ ନୂଆ ପରା ଆଗ।
ଏଭଳି ଗୀତ ଗାଇଲେ 14 ଟଙ୍କା ଜାଗାରେ ତମକୁ 12 ଟଙ୍କା ଦେବି।
ହଁ, 12 ଟଙ୍କା ଦବ?
ହଁ, 15 ଟଙ୍କାକୁ ଯିବ କୁଆଡେ?
ଦବେଇ ଦେଲା। ଆଜ୍ଞା।
ତାହେଲେ ଏଇଟା ହବନି
ନା।
ନାଇଁ।
ତାହେଲେ ଆଚ୍ଛା, ଚାମ୍ବାଳୁଆ ଚାଲୁ ବାଲୁ ପ୍ରଜାପତି, ଚାମ୍ବାଳୁଆ ଚାଲୁ ବାଲୁ ପ୍ରଜାପତି, ଆଜି ସିନା ଅଛି ଦୁର୍ବଳ ମୂଲ ଚାହିଁଲେ ବଦଳିବି। ଆଜି ସିନା ଅଛି ଦୁର୍ବଳ ମୂଲ ଚାହିଁଲେ ବଦଳିବି, ତତେ ନେଇଯିବି ଆଫ୍ରିକାକୁ। ଚାମ୍ବାଳୁଆ ଚାଲୁ ବାଲୁ ପ୍ରଜାପତି, ଚାମ୍ବାଳୁଆ ଚାଲୁ ବାଲୁ।
ତାହେଲେ ଏଇଟା ହବନି।
ସାଁବାଳୁଆ ଗୀତ, ସେ ବାଙ୍କେରୀ ମାତା, ଏସବୁ ଗୀତ।
ସାରେ, ଏଇଟା ତାହେଲେ ନହେଲେ ନାହିଁ, ଟିକେ ଗଡ଼େଇବି।
କଣ?
ଟିକେ ଗଡ଼ଉଛି।
କଣ କରିବ?
ଏ ଧନ କେ କଟ କଟ ଏ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଗଡ଼ିଲା ତ।
ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼। ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏ କଦଳୀ କଦଳୀ ଆଖିରେ କଦଳ ତାର। କଦଳୀ କଦଳୀ ଆଖିରେ କଦଳ ତାର। ଏ କଦଳୀ କଦଳୀ ଆଖିରେ କଦଳ ତାର। କଦଳୀ କଦଳୀ ଆଖିରେ କଦଳ ତାର। ଏ କହୁଛେ ରସିଆ ପିଲା ଗୋ ମୋତେ ପ୍ରେମ କର। କହୁଛେ ରସିଆ ପିଲା ଗୋ ମୋତେ ପ୍ରେମ କର। ସଜନା ଶାଗକେ କଖାରୁ ବଡ଼ି, ସଜନା ଶାଗକେ କଖାରୁ ବଡ଼ି। ଏ ଧନ ମନେ ପଡୁଥିବ ବରଷା ନଈ। ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏଇଟା ହବ?
ନାଇଁ।
ଏଇଟା ବି ହବନି।
ଏଇଟା ହେଲାନି।
ତମ ପାଇଁ ବସ।
ଆଁ?
ହଁ, ତମମାନଙ୍କ ପାରିଶ୍ରମିକ ଯେତିକି ଥିଲା ସେତିକି।
ଏ 14 ରହିଗଲା।
ହଁ।
ତାହେଲେ ରହୁ।
ତମେ ବୋଲିଲନି ଆଉ ବଢି ପାଇଲାନି।
ତାହେଲେ
ଯେବେ ନୂଆ ଶିଖିବ ତେବେ ତମ ପାରିଶ୍ରମିକରେ ବଢିବ।
ହଁ।
ନୂଆ
ହଁ ଆଜ୍ଞା,
ହଉ ପିଲା।
ନୂଆ କଣ?
ଏଇଟା ହେଉଛି କଣ ନା ଷଷ୍ଠୀ ଦେବୀ ଅଟକାଇ ଦେଇଛନ୍ତି ନାରାୟଣ।
ହଁ ହଁ। ନାରାୟଣ କିଏ
କହିଲେ, ମୁଁ ଯେତିକି କହୁଛି ତମେ ସେତିକି ଲେଖିଦେଇ ଆସିବ।
ତମେ କିଏ ସେ?
ଷଷ୍ଠୀ ଦେବୀ।
ତମେ କିଏ ସେ?
ମତେ ଚିହ୍ନିନା?
ନାଇଁ, କଣ ମତେ କାହିଁ କହୁଛନ୍ତି? କିଏ ତମେ?
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଲେ ପ୍ରଭୁ ନାରାୟଣ।
ଚତୁର୍ଦ୍ଧା